ଶୀଘ୍ର ମୋ ଭାଗ୍ୟରେ ଏତେ ବଡ଼ ପରିବର୍ତ୍ତନ ଆସିବ ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି। ଆଚ୍ଛା, ସତରେ କ'ଣ ସବୁଦିନ ପାଇଁ ଏଇ କଳଙ୍କିତ କଳାମୋହନ ଭାଗ୍ୟରୁ ସବୁଦିନ ପାଇଁ ଦୁଃଖ ଅପସରିଗଲା? ହେ ଦେଖିଲ, ଏ ଦାମୀ ପ୍ୟାଣ୍ଟ ସାର୍ଟ ଜୋତା, ପୁଣି କମ୍ପାନୀରେ କାମ କରିବାର ସୁଯୋଗ, ଆକୁ ଅନିଚ୍ଛା ସତ୍ତ୍ୱେ ହାସଲ କରିସାରିବା ପରେ ବି ମୋ ମନରେ ଏମିତି ସନ୍ଦେହ ଆସୁଛି କାହିଁକି? କାହିଁକି କାହିଁକି କେଜାଣି ମୋର ବେଳେବେଳେ ସେ ମଇଳା ପ୍ୟାଣ୍ଟ ସାର୍ଟ କଥା ବି ମନେ ପଡ଼ିଯାଉଛି। ହଁ, ଆରେ ମନେ ପଡ଼ିବନି କେମିତି? କଙ୍କଡ଼ାକୁ ଗୋଳିଆ ପାଣି ପସନ୍ଦ ନା।
ଆରେ କୁଆଡ଼େ ଗଲ ମୋହନ?
ମୁଁ ଏଇଠି।
ରୁହ ରୁହ, ସେଇଠି ଥିବ, କୁଆଡ଼େ ବି ଯିବନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆଚ୍ଛା।
ନିଅ, ଏ କୋଟଟା ପିନ୍ଧି ପକାଅ।
ଇଏ ତ ସବୁ ବାବୁ ଅଫିସର ମାନଙ୍କ କୋଟ୍, ଆକୁ ମୁଁ ପିନ୍ଧିବି?
ହଁ, ବାପାଙ୍କ ନିର୍ଦ୍ଦେଶ, ତମେ ଏବେ କୋଟ ପିନ୍ଧି ସବୁଦିନ କମ୍ପାନୀ ଯିବ।
ଏଇ କୋଟ୍ ପିନ୍ଧି କମ୍ପାନୀ ଗଲେ ନା, କମ୍ପାନୀର ଲୋକମାନେ ଦେଖିଲେ ମୋତେ ହସିବେ।
ହସିବେ? କାହିଁକି ହସିବେ ଆଉ କ'ଣ ପାଇଁ ହସିବେ?
ହସିବେନି କେମିତି ଯେ, ଏ କମ୍ପାନୀରେ ଅନେକ ଲେବର କାମ କରୁଛନ୍ତି, ସେମାନଙ୍କ ଭିତରୁ ମୁଁ ତ ଜଣେ ଲେବର ନା।
ଆରେ ବାପା, ତମେ ଲେବର ନୁହଁ, ତମେ ଲେବର ମାନଙ୍କର ସୁପରଭାଇଜର।
ନା ନା ବାବା, ନା ନା, ସେ ପଦ ପଦବୀର ମାନେ ମତଲବ ମୁଁ କିଛି ବୁଝିନି। ମୁଁ କେବଳ ଏତିକି ଜାଣିଛି, ମୋ ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍, ଆଉ ମୋ କମ୍ପାନୀରେ ଜଣେ ଛୋଟ କର୍ମଚାରୀ।
ତୁମେ ପୁଣି ଛୋଟ ବଡ଼ ରହିଛ? ଏମିତି ଛୋଟ ବଡ଼ ମନୋଭାବ ଥିଲେ ମୁଁ କ'ଣ ତମକୁ ଭଲ ପାଇ ବିବାହ କରିବାକୁ ନିଷ୍ପତ୍ତି ନେଇଥାନ୍ତି ନା ବାପା ତମକୁ ଜ୍ୱାଇଁ କରିବାକୁ ମନସ୍ଥ କରିଥାନ୍ତେ?
ସେଇଟା ହେଉଛି ଆପଣମାନଙ୍କର ମହାନତା, ଗୋଟେ ଚାକରକୁ ରାଜା କରିବାର ପ୍ରଚେଷ୍ଟା।
ସେଇ ପ୍ରଚେଷ୍ଟାରେ ରାଜାକୁ ରାଜା ଭଳି ପୋଷାକ ପୁଣି ପିନ୍ଧିବାକୁ ହବ କି ନାହିଁ?
ମୁଁ ଜାଣିଛି ଆପଣଙ୍କ କଥାରେ ପାରି ହବନି।
ତେଣୁ ସୁନା ପିଲା ଭଳି ହାତ ଦେଖାଅ ଆଉ ଚୁପଚାପ କୋଟଟା ପିନ୍ଧିଦିଅ। ବାଁ ହାତ। ଆରେ ଏମିତି, ଓହୋ, ଆରେ ପଡ଼ିଯିବ। ଆରେ ଧୀରେ। ଆରେ ବାহ, ମୋ ମୋହନ ପୁରା ରାଜକୁମାର।
ଶୁଣିଥିଲି ପ୍ରଭୁ ରାମଚନ୍ଦ୍ରଙ୍କ ସ୍ପର୍ଶରେ ସେଦିନ ପାଷାଣୀ ଅହଲ୍ୟା ତାଙ୍କ ନିଜ ରୂପକୁ ଫେରି ପାଇଥିଲେ, ଆଉ ଆଜି ଆପଣଙ୍କ ଭଳିଆ ଦେବୀର ସ୍ପର୍ଶରେ ଏ କଳଙ୍କିତ କଳାମୋହନ ଆଜି ସୁବାସିତ ଧଳା ଚନ୍ଦନ ପାଲଟି ଯାଇଛି। ସତରେ ଆପଣଙ୍କ ଭାଷାରେ ମୁଁ ଯଦି ରାଜକୁମାର ହେଇଥାଏ ନା, ତ ଆପଣଙ୍କ ପରି ରାଜକୁମାରୀଟିଏ ପାଇଁ।
ଆରେ ବାহ, ତମେ କଥା ବି ଏତେ ସୁନ୍ଦର କହିପାରୁଛ। ଆଚ୍ଛା ମୋହନ, ତମର କ'ଣ କେବେ ଇଚ୍ଛା ହୁଏନି ଏଇ ସମାଜ ସଂସାର ପରିବେଶରୁ ଦୂରେଇ ଯାଇ ଆଉ କୋଉ ଅଜଣା ରାଜ୍ୟକୁ ଚାଲିଯିବା ପାଇଁ?
ହଁ, ଇଚ୍ଛା ତ ହୁଏ, କିନ୍ତୁ ମୋ ପାରିବାରିକ ସମସ୍ୟା ବାଧକ ସାଜେ। ଧନ ସମ୍ପତ୍ତିକୁ ସର୍ବସ୍ୱ କରି ଯେଉଁ ମଣିଷ ବଞ୍ଚିବା ପାଇଁ ଇଚ୍ଛା କରେ, ଶାନ୍ତି ନାମକ ଅନୁଭବ ସେ ଖୋଜିଲେ ବି ପାଏନି।
ତାହେଲେ ଶାନ୍ତି କୋଉଠି ମିଳେ?
ପ୍ରେମରେ।
ପ୍ରେମରେ? ସେମିତି ପ୍ରେମ ତମେ କେବେ କରିଛ?
ଚେଷ୍ଟା କରିଛି, କିନ୍ତୁ ସଫଳ ହେଇପାରିନି। ଏଇ ପାରିବାରିକ ସମସ୍ୟା ବାରମ୍ବାର ମୋତେ ପଛରୁ ଟାଣି ଧରିଛି।
ଧର ଆମେ ସାଂସାରିକ କର୍ତ୍ତବ୍ୟରୁ ମୁକ୍ତି ପାଇଗଲେ, ଆମେ କ'ଣ ଶାନ୍ତି ପାଇବାରେ ସଫଳ ହବା?
ହଁ, ସଫଳ ହବାନି କାହିଁକି?
ହଁ ଯେ, କିନ୍ତୁ କେମିତି?
ତପସ୍ୟା ବଳରେ, ସାଧନା ବଳରେ।
ହଁ ଯେ, କିନ୍ତୁ କେମିତି?
ପ୍ରେମ ହିଁ ପ୍ରେମ,
ପ୍ରେମ ହିଁ ପ୍ରେମ।
ଇଏ ସାଗର ନଦୀର ସଙ୍ଗମ, ଇଏ ମାଟି ଆକାଶର ମିଳନ।
ପ୍ରେମ